ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଛତୁର ଏକ ରେସିପି ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ହେଇଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କଲାବେଳେ ଅଲ୍ ଆପ୍ଲିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଠି ଛତୁର ଏକ ରେସିପି ବନାଇବା ପାଇଁ ମୁଁ ନେଇଯାଇଛି 300 ଗ୍ରାମର ଛତୁ, ବଟମ୍ ଛତୁ। ଆପଣ ୟା ଜାଗାରେ ପାଳ ଛତୁ କିମ୍ବା ଆଉ ଯେକୌଣସି ଛତୁ ମଧ୍ୟ ନେଇପାରିବେ। ଛତୁକୁ ମୁଁ ପ୍ରଥମେ ଧୋଇକି ଭଲସେ କାଟି ନେଇଛି। ବର୍ତ୍ତମାନ ପାଇଁ ୟାକୁ ମ୍ୟାରିନେଟ୍ କରିବା। ମୁଁ ଅଧ ଚାମଚ ଲୁଣ ଆଡ଼୍ କରିଛି, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଖାଇବା ଚାମଚର ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ, ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗେ। ଏସବୁକୁ ଆମେ ବର୍ତ୍ତମାନ ପାଇଁ ମିଶାଇ ନେବା। ଏହିପରି ଭାବରେ ଆପଣ ଏସବୁକୁ ମିଶାଇ ନେବେ। ଦେଖନ୍ତୁ, ମୁଁ ମିଶାଇ ନେଇଯାଇଛି। ତ ଏସବୁକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ 10 ମିନିଟ୍ ଭିତରେ ଆମେ ବର୍ତ୍ତମାନ ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ରେସିପି ବନେଇବା ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ 2 ଫାଳ କରିନେଇଛି। ତ ଏଇ ଯେଉଁ ଫାଳଟା ରହିଲା, ଆମେ ଗୋଟେ ପେଷ୍ଟ ବନେଇବା, ମସଲା ପେଷ୍ଟ। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ନେଇଛି। ଗ୍ରାଇଣ୍ଡର ଯେଉଁ ଫାଳ ପିଆଜଟା ଆଡ଼୍ କରୁଛି, ଆଉ 1 ଇଞ୍ଚର ଅଦା, 8ରୁ 10ଟି ରସୁଣ ଖୋଲା ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରୁଛି, ଆଉ 1 ଇଞ୍ଚର ଡାଲଚିନି। ଡାଲଚିନିକୁ ଏହିପରି ଭାବରେ ମୁଁ ଭାଙ୍ଗି ନେଇଛି। 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ଆଉ 7ରୁ 10ଟା ଗୋଲମରିଚ। ଏଥିରେ ମୁଁ ଅଳ୍ପ ପାଣି ନେଇଯାଇଛି ପେଷ୍ଟ ବନାଇବା ପାଇଁ। ତ ଦେଖନ୍ତୁ, ମୁଁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ପୁରା ଫାଇନ୍ ଭାବରେ ପେଷ୍ଟ କରିନେବେ। ଏହିପରି ଭାବରେ ଆପଣ ସେସବୁକୁ ପେଷ୍ଟ କରିନେବେ, ଯେମିତି ଦରଦର ଖଣ୍ଡ ମଧ୍ୟ ରହିବନି। ତ ଆଉ ଯେଉଁ ପିଆଜ ରହିଲା, ଆଉ ଗୋଟେ ଟମାଟୋ ମୁଁ ନେଇଛି ମଧ୍ୟ। ଏଇ ଯେଉଁ ଗୋଟେ ପିଆଜ ଆଉ ଫାଳ ପିଆଜକୁ ମୁଁ ଏଠି ଚପ୍ କରିନେଇଛି। ଆପଣ ପାରିବେ ଯଦି ପୁରା ଚୁନ ଚୁନ କରି ମଧ୍ୟ କାଟିପାରିବେ। ଆଉ ସେ ଯେଉଁ ଗୋଟେ ଟମାଟୋକୁ ମୁଁ ଚପ୍ କରିନେଇଛି। ରେସିପି ବନାଇବା ପାଇଁ ଗୋଟେ ପ୍ୟାନ୍ ନେଇଛି। ଏଠି ମୁଁ ସୋରିଷ ତେଲ ଆଡ଼୍ କରୁଛି, 4 ଚାମଚ ହେବ। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ। ଦେଖନ୍ତୁ, ଛତୁକୁ ମୁଁ ଯେଉଁ ରଖିଥିଲି ରେଷ୍ଟ କରିବା ପାଇଁ, ତ ସେଇ ଛତୁକୁ ଏଠାରେ ମୁଁ ଆଡ଼୍ କରିବି। ପ୍ରଥମେ ଛତୁକୁ ଭାଜି ନେବା। ଏହିପରି ଭାବରେ ଏସବୁକୁ ଭାଜି ନେଇଯାଇଛି। ଦେଖନ୍ତୁ, ଛତୁରୁ ପ୍ରଥମେ ପାଣି ହିଁ ବାହାରିବ, କାରଣ ଏଥିରେ ଆମେ ଲୁଣ ଆଡ଼୍ କରିଥିଲେ। ଦେଖିପାରୁଥିବେ କେତେ ପାଣି ଏଠି ଅଛି। ତ ସେଥିପାଇଁ ଟେନସନ୍ ବିଲକୁଲ ବି ନେବେନି। ଏସବୁକୁ ଶୁଖିଲା ହେଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଦେଖନ୍ତୁ, ଏସବୁ ଯାହା ବି ରହିଲା, ଏସବୁ ତେଲ, ସୋରିଷ ତେଲ ମୁଁ ଟିକେ ଅଧିକ ଦେଇଥିଲି। ଆପଣ ସେଇ ଅନୁସାରେ ତେଲ ହିଁ ଟିକେ ଅଧିକ ଦେବେ, ସୋରିଷ ତେଲ ହିଁ ଦେବେ। ସୋରିଷ ତେଲ ଦ୍ୱାରା ବହୁତ ହି ବଢ଼ିଆ ତରକାରୀର ଟେଷ୍ଟ ଆସିବ। ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ଯେଉଁ ତେଲ ରହିଲା, ଏଇ ତେଲରେ ଆମେ ରେସିପି ବନାଇବା। ସେଥିପାଇଁ ମୁଁ 1 ଚାମଚ ଚିନି ନେଇଛି। ଚିନି ଟିକେ ମେଲ୍ଟ ହେଲା ପରେ ଗୋଟେ ତେଜପତ୍ର, ଟିକେ ଡାଲଚିନି, କାଟିକି ରଖିଥିବା ପିଆଜକୁ ଆମେ ଆଡ଼୍ କରୁଛେ। ପିଆଜକୁ ଆମେ ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ମୋର ବଢ଼ିଆ ସେ ହେଇଗଲାଣି। ତ ଏଇଠି ଆମେ ଆଡ଼୍ କରିବା ଯେଉଁ ମସଲା ପେଷ୍ଟ କରିଥିଲେ, ସେ ମସଲାରେ ଟିକେ ମୁଁ ଏଠି ପାଣି ଦେଇଦେଇଛି। ତ ସେସବୁକୁ ଏଠି ମୁଁ ଆଡ଼୍ କରିନେଉଛି। ଏସବୁକୁ ଭଲସେ ମିଶାଇ ନେବେ। ଅଳ୍ପ ସମୟ କଷି ନେବେ ଲୋ ଫ୍ଲେମ୍ରେ। ଏଠି ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ହିଁ ରଖିବେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଆମେ ଏଠି ଶୁଖିଲା ମସଲା ବର୍ତ୍ତମାନ ପାଇଁ ଆଡ଼୍ କରିବା। ଅଧା ଚାମଚ ଲୁଣ ମୁଁ ନେଇଛି, ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା। ଅଲରେଡ଼ି ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ କଲର୍ ହେବା ପାଇଁ କେବଳ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି ଆଉ ଗୋଟେ ଚାମଚ ମଟନ୍ ମସଲା ନେଇଛି। ଆପଣ ମଟନ୍ ମସଲା ଜାଗାରେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ମଟନ୍ ମସଲା ଦ୍ୱାରା ବହୁତ ହି ବଢ଼ିଆ ତରକାରୀ ଟେଷ୍ଟ ଲାଗେ। ତ ଆପଣ ଏଇ ରେସିପି ଥରେ ବନାନ୍ତୁ, ଦେଖିବେ ପୁରା ମଟନ୍ ଭଳି ଲାଗିବ। ତ ସେ ଯେଉଁ ଗ୍ରାଇଣ୍ଡର ଥିଲା, ସେଇ ପାଣିରେ ମୁଁ କିଛି, ସେ ଗ୍ରାଇଣ୍ଡରରେ ମୁଁ କିଛି ପାଣି ଆଡ଼୍ କରି ଏଠି ନେଇଯାଇଛି। ମସଲାକୁ ଭଲସେ ହିଁ କଷି ନେବେ। ଦେଖନ୍ତୁ, ଏହିପରି ଭାବରେ ଯେଉଁ ପାଣି ଟିକେ ଟିକେ ମୁଁ ଦେଇଥିଲି ଆଉ ଥରେ ପୁଣି। ତ ଏଠି ମୁଁ ଯେଉଁ ଫାଳେ ଟମାଟୋ ରଖିଥିଲି, ଗୋଟେ ଟମାଟୋ ଚପ୍ କରିକି ଏଠି ମୁଁ ସେସବୁ ଆଡ଼୍ କରିକି ତାକୁ କଷି ନେବି। ତରକାରୀରେ ଦେଖନ୍ତୁ କେତେ କଲର୍ ବଢ଼ିଆ ଆସେ ଆସିଲାଣି। ମିଶାଇଲା ପରେ ଏସବୁକୁ ଏଠି ମୁଁ 3 ମିନିଟ୍ ପାଇଁ କଭର୍ କରିନେଉଛି। 3 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଏଠି ମୋର ମସଲା ବଢ଼ିଆ ସେ ହେଇଗଲାଣି, ଆପଣ ଦେଖିପାରୁଥିବେ ତେଲ ରିଲିଜ୍ ମଧ୍ୟ କଲାଣି ମସଲାରୁ। ଏଇଠି ମୁଁ ଆଡ଼୍ କରୁଛି ମସରୁମ୍, ଯେଉଁ ଫ୍ରାଏ କରି ରଖିଥିଲେ ସେଇ ମସରୁମ୍ ଏଠି ଆଡ଼୍ କରୁଛି ବା ଛତୁ। ଏସବୁକୁ ଟିକେ ଭଲସେ ମିଶାଇ ନେବେ। ତ ଏଇଠି ମୁଁ ଆଡ଼୍ କରୁଛି ଗୋଟେ ବାଉଲରେ 1 କପ୍ ପାଣି। ତ ଆପଣ ଚାହିଁଲେ ଏଠି କମ୍ ମଧ୍ୟ ପାଣି ଆଡ଼୍ କରିବେ, କାରଣ ଛତୁ ଅଲରେଡ଼ି ଫ୍ରାଏ ହେଇକି ଥିଲା, ଜଷ୍ଟ ଟିକେ ତାକୁ ଫ୍ରାଏ କରିବାର ଅଛି। ଗୋଟେ ଚାମଚ ଏଠି ମୁଁ ଗୁଆ ଘିଅ ଦେଉଛି। ଗୁଆ ଘିଅ ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଯେମିତି ହେଲେ କମ୍ପଲସରି ଆପଣ ଗୁଆ ଘିଅ ଦେବେ। ଏଠି ମୁଁ ଗୋଟେ ଚାମଚର ହେବ କସ୍ତୁରୀ ମେଥି ଦେଉଛି। ଟିକେ ସବୁକୁ ମକାଚ ନେଇକି ଆଡ଼୍ କରିନେବେ। ତାପରେ ଟିକେ ସବୁ ଗୋଳେଇ ନେଉଛି। ଏସବୁ ମୁଁ କଭର୍ କରିନେଉଛି 5 ମିନିଟ୍ ପର୍ଯ୍ୟନ୍ତ। ତ ଆପଣ ଦେଖିପାରୁଥିବେ 5 ମିନିଟ୍ରେ ମୋ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ହେଉଛି। ତ ମୋତେ ଏତିକି ହିଁ ଗ୍ରେଭି ଦରକାର। ଯଦି ଆପଣ ଚାହିଁବେ ୟାଠୁ କମ୍ କିମ୍ବା ଅଧିକା ଗ୍ରେଭି ନେଇପାରିବେ। ଯଦି ମୁଁ ଗୋଟେ ଏଠି କଥା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ମୁଁ ଏଠି ଗ୍ୟାସ୍ଟି ବନ୍ଦ କରିଦେଉଛି। ଗ୍ୟାସ୍ ଦେଖନ୍ତୁ ବନ୍ଦ କରିକି କଭର୍ କରିନେଇଥିଲି। କଭର୍ କଲା ପରେ ଆପଣ ଦେଖୁଛି କେତେ ସୁନ୍ଦର ମଧ୍ୟ ହେଇଛି, ଆଉ ପୁରାପୁରି ମଟନ୍ ଭଳିଆ। ତ ଆପଣ ଏସବୁକୁ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ମଟନ୍କୁ ମଧ୍ୟ ଇଏ ପଛରେ ପକାଇଦେବ। ଆପଣ ଥରେ ଏହି ପ୍ରୋସେସ୍ରେ ଭାବରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ହେଇଛି। ଆଉ ମୋ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ କମେଣ୍ଟ କରିବେ ମୋର ଏ ରେସିପି ଆପଣଙ୍କୁ କେମିତି ଲାଗିଲା। ଏସବୁକୁ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ଆଶା କରୁଛି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ସର୍ବପ୍ରଥମେ ଆପଣଙ୍କ ପାଖକୁ ମୋ ଭିଡ଼ିଓ ଯାଇପାରିବ। ରହୁଛି, thanks for watching, ନମସ୍କାର।